Welcome to my another video. ତ ଚଳିତ ବର୍ଷ ବି.ଏଡ଼୍ ଏଣ୍ଟ୍ରାନ୍ସ ବା ବି.ଏଡ଼୍ କରିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ତ ବି.ଏଡ଼୍ ସିଲାବସ୍ରେ ଥିବା ଟିଚିଂ ଆପ୍ଟିଚ୍ୟୁଡ଼୍ର ଏହା ଏକ ଟପିକ୍ ଅଟେ। ଏ ଟପିକ୍ଟାର ନାଁ ହେଉଛି solving problem of educational context ବା ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ। ମୁଁ ଏଇ ଟପିକ୍ଟାକୁ ପୁରା ନୋଟ୍ ୱାଇଜ୍, ମାନେ ପଏଣ୍ଟ ୱାଇଜ୍ ପୁରା ନୋଟ୍ କରିଦେଇଛି। କିନ୍ତୁ ମୁଁ ସଜେଷ୍ଟ କରିବି, ଯେତେବେଳେ ମୁଁ ପଏଣ୍ଟ ଗୁଡ଼ାକୁ ଡେସ୍କ୍ରାଇବ୍ କରିବି, ଆପଣ ପେନ୍ ଆଉ ଖାତାଟେ ପାଖରେ ରଖିକି ଯେଉଁଗୁଡ଼ା ମେନ୍ ପଏଣ୍ଟ ଗୁଡ଼ାକୁ ଆପଣ ନୋଟ୍ କରିନେବେ। ଏବଂ ଏହିଭଳି ଟିଚିଂ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆଗକୁ ମଧ୍ୟ ଅପଲୋଡ଼ କରିବି। ସେଥିପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MS Odia ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଯେତେ ବି ସବୁ ଟିଚିଂ ଆପ୍ଟିଚ୍ୟୁଡ଼୍ର ଯେତେ ଗୁଡ଼ା ବି ଟପିକ୍ ଅଛି, ସବୁ ଟପିକ୍ ଉପରେ ମୁଁ ଏମିତି ନୋଟ୍ ଭିଡ଼ିଓ ଆଣିବି। ତ ଆଜି ଆମେ ପଢ଼ିବା ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ। ତ ଏହାର କ'ଣ କ'ଣ ସବୁ ସମସ୍ୟା ରହିଛି, ଏହାର ସମାଧାନ କ'ଣ ସବୁ କେମିତି ହେବ, ଏଥି ନିମନ୍ତେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସବୁ ଆମେ ପଢ଼ିବା। ତ ଫାଷ୍ଟ ଆମେ ପଢ଼ିବା ଯେ ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟା କ'ଣ ସବୁ ରହିଛି, କ'ଣ କ'ଣ ସବୁ ଆମର ସମସ୍ୟା ଗୁଡ଼ିକ ରହିଛି। Problems in our education system. କ'ଣ ସବୁ ପ୍ରୋବ୍ଲେମ୍ ରହିଛି ନା, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମ୍ପ୍ରସାରଣରେ ଅସମତୁଲତା ଓ ବୈଷମ୍ୟ ପାଇଁ କେନ୍ଦ୍ରୀଭୂତ ଯୋଜନା ଦାୟୀ। ଏହା ମାନେ ଯେତେ ସବୁ ଆମ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମ୍ପ୍ରସାରଣରେ ଅସମତୁଲତା ଦେଖାଯାଇଥାଏ ଓ ବୈଷମ୍ୟ ପାଇଁ କିଏ ଦାୟୀ ନା କେନ୍ଦ୍ରକୁ ଦାୟୀ କରିଥାଏ। କ'ଣ ପାଇଁ କରିଥାଏ ନା, ଏଇସବୁ ଯେତେ ସବୁ ଯୋଜନା ଗୁଡ଼ିକ ଅଛି, ଏଗୁଡ଼ା ସବୁ ସେଣ୍ଟ୍ରାଲାଇଜ୍ ନ ହେଇକି ଯଦି ଫେଡ଼େରାଲ ହେବା ବା ଫେଡ଼େରାଲ ଯଦି ହୁଏ, ତାହେଲେ ଏଥିରେ ବହୁତ ଉନ୍ନତି ହେବ ବା ଏଥିରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଯାଇଥାଏ ତାହାର ସମାଧାନ ହେଇପାରିବ। ଏବଂ ଆଉ କ'ଣ ହେଇଥାଏ ନା, ଶିକ୍ଷା ଯୋଜନା ଯଦି ରାଜ୍ୟ ସ୍ତରରେ ଭୁବନେଶ୍ୱର ଓ ଜାତୀୟ ସ୍ତରରେ ଦିଲ୍ଲୀରେ କରାଯାଉଥିଲା, ଫଳରେ ଏହି ଯୋଜନାରେ ଆଞ୍ଚଳିକ ସ୍ୱାତନ୍ତ୍ର ଓ ଆବଶ୍ୟକତା ପ୍ରତିଫଳିତ ନ ହେବା ସ୍ୱାଭାବିକ। ବାସ୍ତବରେ ଶିକ୍ଷା ଯୋଜନା ଜିଲ୍ଲା କିମ୍ବା ଉପଜିଲ୍ଲା ସ୍ତରରେ ଉପଭୋକ୍ତାମାନଙ୍କ ସମ୍ପୃକ୍ତିରେ କରାଯିବା ଆବଶ୍ୟକ। ଯୋଜନା ଯେତେ ଅଧିକରୁ ଅଧିକ ବିକେନ୍ଦ୍ରିତ ହେବ, ଶିକ୍ଷାର ପରିମାଣାତ୍ମକ ଓ ଗୁଣାତ୍ମକ ସମ୍ପ୍ରସାରଣ ସେତେ ସମତୁଲ ହେବ। ଏହାପରେ ଦେଖିବା, ଶିକ୍ଷାରେ ଯେଉଁ ସବୁ ଯୋଜନା ହେଉଛି ସେଥିରେ ଅଞ୍ଚଳ ଭିତ୍ତିକ ବୈଷମ୍ୟ ଦେଖାଯାଇଥାଏ। ଏହା ମାନେ ଯେଉଁ ଅଞ୍ଚଳ ଯେତେ ଉନ୍ନତ ଓ ଯେଉଁ ସାମାଜିକ ଗୋଷ୍ଠୀ ଯେତେ ପ୍ରଭାବଶାଳୀ, ସେ ଯୋଜନାର ସୁସଫଳରୁ ସେତେ ଅଧିକ ପରିମାଣରେ ଉପକୃତ ହୋଇଥାନ୍ତି। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଅଗ୍ରଗାମୀ ଜିଲ୍ଲାଗୁଡ଼ିକ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଯୋଜନାର ଫଳ ଅପେକ୍ଷାକୃତ ଭାବେ ଅଧିକ ପାଇଥିବା ବେଳେ ଶିକ୍ଷା ଅନଗ୍ରସର ଜିଲ୍ଲା ବା ଅଞ୍ଚଳ ଗୁଡ଼ିକ ସେତେ ଉପକୃତ ହୋଇପାରିନାହାନ୍ତି। ତେଣୁ ଅଞ୍ଚଳ ଭିତ୍ତିକ ବୈଷମ୍ୟ ଦେଖାଯାଇଥାଏ। ଏହାପରେ କ'ଣ ରହିଛି ଆମ ଆଉ ଗୋଟେ ପ୍ରୋବ୍ଲେମ୍ ଯେ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଆମ ଦେଶରେ ବିଶେଷତଃ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ରାଜ୍ୟମାନଙ୍କରେ ବହୁତ ଅଧିକ। ମାନେ ଆମର ଯେତେ ସବୁ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଆମ ଦେଶରେ ଏବେ ବହୁତ ଅଧିକ ଦେଖିବାକୁ ମିଳୁଛି। ଏହାର କାରଣ କ'ଣ ନା, ମୁଖ୍ୟତଃ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ମାତ୍ରାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ି ଚାଲିଯାଉଛନ୍ତି। ଫଳରେ ଅଧିକରୁ ଅଧିକ ପିଲା ବିଦ୍ୟାଳୟରେ ନାମ ଲେଖାଉଥିଲେ ମଧ୍ୟ ବହୁତ ପିଲା ଅଧାରୁ ପାଠ ଛାଡ଼ି ଦେଉଥିବାରୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଲକ୍ଷ୍ୟ ସାଧନ କଷ୍ଟକର ହେଉଅଛି। ଏଟା ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା ଅଟେ। ଆଉ ଏକ ଗୁରୁତର ସମସ୍ୟା ହେଉଛି ନିମ୍ନମାନର ଶିକ୍ଷଣ ଉପଲବ୍ଧ ସ୍ତର। ଏପରିକି ପଞ୍ଚମ ଶ୍ରେଣୀ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ନା ଭଲ ଭାବରେ ପଢ଼ି ପାରୁଥାନ୍ତି ନା ଭଲ ଭାବରେ ଲେଖିପାରୁଥାନ୍ତି। ଶିକ୍ଷଣ ଉପଲବ୍ଧ ସ୍ତରକୁ ଶିକ୍ଷାର ଗୁଣାତ୍ମକ ମାନର ମାପକ ରୂପେ ଗ୍ରହଣ କରାଯାଇଛି। ପୁନଶ୍ଚ ଗ୍ରାମାଞ୍ଚଳ ପିଲା, ଅନୁସୂଚିତ ଜାତି ଓ ଉପଜାତିର ପିଲା ଏବଂ ଝିଅ ପିଲାଙ୍କ କ୍ଷେତ୍ରରେ ଏହି ଶିକ୍ଷଣ ଉପଲବ୍ଧ ସ୍ତର ଆହୁରି ନିମ୍ନମାନର। ଯାହାଫଳରେ କ'ଣ ହେଇଥାଏ ନା, ଆମ ରାଜ୍ୟ ଓ ବିଶେଷତଃ କେବିକେ ଓ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଲକ୍ଷ୍ୟ ହାସଲରେ ନାନା ପ୍ରକାରର ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଏହାପରେ କ'ଣ ରହିଛି ନା, ପାରିବାରିକ ସ୍ତରରେ ନିରକ୍ଷରତା ଓ ଦାରିଦ୍ର୍ୟ ଯୋଗୁଁ ଲୋକମାନେ ସେମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷାର ଗୁରୁତ୍ୱକୁ ହୃଦୟଙ୍ଗମ କରିବାକୁ ଅସମର୍ଥ ଅଟନ୍ତି। କାରଣ ଦାରିଦ୍ର୍ୟ ଯୋଗୁଁ ବିଦ୍ୟାଳୟକୁ ଯିବା ବୟସର ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ମଧ୍ୟ ସେମାନଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଥାଏ। ଯଦିଓ ପ୍ରାଥମିକ ଶିକ୍ଷା ଅବୈତନିକ ବା ମାଗଣା, ପିଲାଟି ଘର ବା ବାହାର କାମ ନକରି ବିଦ୍ୟାଳୟକୁ ଗଲେ ପରିବାର ଚଳିବା କଷ୍ଟକର।
ତା ଛଡ଼ା ପରିବାରର କେତେ ଗୁଡ଼ିଏ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ରହିଛି, ଯାହାଫଳରେ ପରିବାରକୁ ବହନ କରିବାକୁ ପଡ଼ିଥାଏ। ଏଗୁଡ଼ା ସବୁ ରହିଛି ଆମ ପ୍ରୋବ୍ଲେମ୍ ଗୁଡ଼ାକ ସବୁ କ'ଣ କ'ଣ। ତାପରେ ଆମ ଦେଶରେ ବାଳିକାମାନଙ୍କ ଶିକ୍ଷାର ଅନୁପାତ ବାଳକମାନଙ୍କ ଶିକ୍ଷା ତୁଳନାରେ କମ୍। ଆମର ପୂର୍ବରୁ ଯେମିତି ଥିଲା ଯେ ଝିଅ ପିଲାମାନେ ପଢ଼ିକି କ'ଣ କରିବେ, ପୁଅ ପିଲାମାନେ ପଢ଼ନ୍ତୁ, ଆଗକୁ ସେମାନଙ୍କର ଭବିଷ୍ୟତ ଅଛି, ଝିଅ ପିଲାମାନେ ତ ଅଳ୍ପ ଶିକ୍ଷା ପରେ ସେମାନଙ୍କୁ ମ୍ୟାରେଜ୍ କରିଦିଆଯିବ, ଏଇଭଳିଆ ଯେଉଁ ଆମର ମାନସିକତା ଚିନ୍ତାଧାରା ଥିଲା, ଏହା ମଧ୍ୟ ଏକ ମୁଖ୍ୟ ସମସ୍ୟା ଥିଲା। ତାପରେ ପ୍ରଯୁକ୍ତି ବିଦ୍ୟାର ସଠିକ୍ ଉପଯୋଗ ହୋଇପାରୁନଥିଲା। ଯେତେ ସବୁ ଆମ ଶିକ୍ଷଣୀୟ ପ୍ରଯୁକ୍ତି ବିଦ୍ୟା ଥିଲା, ତା'ର ସବୁ ସଠିକ୍ ଉପଯୋଗ ହୋଇପାରୁନଥିଲା। ଏହା ମଧ୍ୟ ଏକ ମୁଖ୍ୟ ସମସ୍ୟା। ଏହାର ସମାଧାନରେ ସବୁ କ'ଣ କରାଯାଇଛି ନା ଉପରୋକ୍ତ ପ୍ରତିବନ୍ଧକ ଗୁଡ଼ିକୁ ଧ୍ୟାନରେ ରଖି ପିଲାମାନଙ୍କର ଶିକ୍ଷାର ସମସ୍ୟାକୁ ଦୂର କରିବା ପାଇଁ କେତେକ ନୂତନ ପଦକ୍ଷେପ ନିଆଯାଇଛି। ଏହି ସମସ୍ୟା ଗୁଡ଼ିକର ସମାଧାନ ହେଲେ ଆମ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ। ତାହେଲେ ଏତେ ଏଇ ଯେଉଁ ସବୁ ଆମର ପ୍ରତିବନ୍ଧକ ବା ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ଏହା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସବୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଏ ସମସ୍ୟାର ସମାଧାନ ନିମନ୍ତେ ନିଆଯାଇଥିବା ପଦକ୍ଷେପ। ତ ଏହାର ପ୍ରଥମ ପଦକ୍ଷେପ କ'ଣ ଥିଲା ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ବା ଏହାକୁ ଆମେ DPEP ବୋଲି କହିଥାଉ, District Primary Education Programme, DPEP। ଏହାକୁ ନୋଟ୍ ମାନେ ଷ୍ଟାର ମାର୍କ କରିକି ରଖିବେ। ଏଇଟା ସର୍ଟ କ୍ୱେଶ୍ଚନ୍, ବହୁତ very very important short question ପକାଇଥାଏ। ଏଇଟା କେବେ ଇଏ ହେଇଥିଲା ନା 1993ରୁ 1994 ଭିତରେ ଏଇଟା ଗଠିତ ହେଇଥିଲା। ଏହାର କାମ କ'ଣ ନା ଏହି କାର୍ଯ୍ୟକ୍ରମ ପ୍ରାଥମିକ ଶିକ୍ଷାକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାର୍ବଜନୀନ କରିବା ପାଇଁ ଉଦ୍ଦିଷ୍ଟ କରିଥିଲା। କ'ଣ ସବୁ କରିଥିଲା ନା ଏହି କାର୍ଯ୍ୟକ୍ରମ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଶ୍ୱ ବ୍ୟାଙ୍କ ତଥା DFDI ସହାୟତାରେ କାର୍ଯ୍ୟକାରୀ କରାଯାଇଛି। ଆମ ରାଜ୍ୟରେ ବିଶ୍ୱ ବ୍ୟାଙ୍କ ସହାୟତାରେ ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିବା ଓ DFDI ସହାୟତାରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 8ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଛି। ପର୍ଯ୍ୟାୟରେ ଆମର DFDI 8ଟା ଜିଲ୍ଲାକୁ କରିଥିଲା। କେତେ ମସିହାରେ କରିଥିଲା ନା 1996 ମସିହାରୁ 2002 ମସିହା ଭିତରେ ସେ 8ଟା ଜିଲ୍ଲା ଆମର ବିଶ୍ୱ ବ୍ୟାଙ୍କ ସହାୟତାରେ ଏଇଟା ସେ କାର୍ଯ୍ୟକାରୀ କରାଇଥିଲା। ତାହେଲେ ସେ ଜିଲ୍ଲା ଗୁଡ଼ିକ କ'ଣ କ'ଣ ଥିଲା, ଏଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ପକାଇଥାଏ ଯେ ବଲାଙ୍ଗୀର, ଗଜପତି, ରାୟଗଡ଼ା, ଢେଙ୍କାନାଳ, କଳାହାଣ୍ଡି, ବରଗଡ଼, କେଉଁଝର, ସମ୍ବଲପୁର। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟରେ ହେଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ହେଇଥିଲା? କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, ମୟୂରଭଞ୍ଜ, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ DPEP କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଥିଲା। ଏଇଟା କେତେ ମସିହାରେ ହେଉଥିଲା ନା 1997 ମସିହାରୁ। 1997 ମସିହାରୁ ଏଇ କାର୍ଯ୍ୟଟି ଆଜି ପର୍ଯ୍ୟନ୍ତ ଅଛି। ତାପରେ ଏହାର ଦ୍ୱିତୀୟ ଏହାର ପଦକ୍ଷେପ କ'ଣ ନିଆଯାଇଥିଲା ନା ସର୍ବଶିକ୍ଷା ଅଭିଯାନ। ଏଇଟା କେତେରୁ କେତେ ମସିହା ଭିତରେ ହେଇଥିଲା ନା 2001ରୁ 2002 ମସିହା ଭିତରେ। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଏଜୁକେସନ୍ ଫର୍ ଅଲ୍, ସମସ୍ତେ ଏଠାରେ ପଢ଼ିବେ। ସର୍ବଶିକ୍ଷା ଅଭିଯାନ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରି ଭାରତ ସରକାର, ରାଜ୍ୟ ସରକାର ଓ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କର ଏକ ସମ୍ମିଳିତ ଯୋଜନା। ଏହି କାର୍ଯ୍ୟକୁ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ନୁହେଁ, ସମଗ୍ର ଦେଶର ସବୁ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଅଛି। ଏହା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଏକ ତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନିଜସ୍ୱ ଲକ୍ଷ୍ୟ, ମାନକ ଓ ପ୍ରକ୍ରିୟା ନିର୍ଦ୍ଧାରିତ ହୋଇଛି। ଅନ୍ୟପକ୍ଷରେ ସର୍ବଶିକ୍ଷା ଅଭିଯାନ ଏକ ସର୍ବବ୍ୟାପୀ କାର୍ଯ୍ୟକ୍ରମ। DPEP, ଲୋକ ଜୁଇମ୍ସ, କଳାପଟା ଅଭିଯାନ ଆଦି କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ ଅଟେ। 2010 ମସିହା ସୁଦ୍ଧା ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ସାକାର କରିବା ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି। ଏହି କାର୍ଯ୍ୟକ୍ରମ 2001 2002 ମସିହା ଠାରୁ ଆମ ଦେଶରେ କାର୍ଯ୍ୟକାରୀ ହେଉଛି। ତ ଏହି ସମୟରେ ଏ ଯେଉଁ ଯେତେବେଳେ ସର୍ବଶିକ୍ଷା ଅଭିଯାନ ଲାଗୁ କରାଯାଇଥିଲା ବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ସେତେବେଳେ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଅଟଳ ବିହାରୀ ବାଜପେୟୀ ଥିଲେ। ଏଇଟା ମଧ୍ୟ ଏକ ସର୍ଟ କ୍ୱେଶ୍ଚନ୍ ବା ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମଧ୍ୟ ନୋଟ୍ କରିକି ରଖିବେ ବା ଷ୍ଟାର ମାର୍କ ଲଗାଇ ଦେଇଥିବେ। ତାହେଲେ ଏହାର ଲକ୍ଷ୍ୟ ସବୁ କ'ଣ ଥିଲା, ଉଦ୍ଦେଶ୍ୟ ବା କ'ଣ ଥିଲା ସର୍ବଶିକ୍ଷା ଅଭିଯାନର? ଏସବୁ ଉଦ୍ଦେଶ୍ୟ କ'ଣ ଥିଲା ନା 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବିଦ୍ୟାଳୟରେ ନାମ ଲେଖାଇବେ ଏବଂ ସବୁ ପିଲା ପ୍ରାଥମିକ ଶିକ୍ଷା EGS centre, ବିକଳ୍ପ ବିଦ୍ୟାଳୟ ଇତ୍ୟାଦିରେ ନାମ ଲେଖାଇବେ। ଅର୍ଥାତ୍ ବିଦ୍ୟାଳୟକୁ ଯିବା ବୟସର କେହି ପିଲା ବିଦ୍ୟାଳୟ ବାହାରେ ରହିବେ ନାହିଁ। 2007 ମସିହା ସୁଦ୍ଧା ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ସମାପ୍ତ କରିବେ।
ସବୁ ପିଲା 2010 ମସିହା ସୁଦ୍ଧା 8 ବର୍ଷର ମୌଳିକ ଶିକ୍ଷା ସମାପ୍ତ କରିବେ। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା, ଯାହାଫଳରେ ଶିକ୍ଷାର୍ଥୀ ଜୀବନର ସମସ୍ୟା ଗୁଡ଼ିକର ମୁକାବିଲା କରିବା ପାଇଁ ସମ୍ଭବ ହେବ। ଏବଂ ଆଉ କ'ଣ ନିଆଯାଇଥିଲା? ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ନା ଲିଙ୍ଗଭିତ୍ତିକ ଓ ସାମାଜିକ ସ୍ଥିତି ସମ୍ପର୍କିତ ବୈଷମ୍ୟକୁ 2010 ସୁଦ୍ଧା ଦୂରୀକରଣ କରାଯିବ। ତାହେଲେ ଏଇସବୁ ଥିଲା ଆମର ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ। ମୁଖ୍ୟ ଲକ୍ଷ୍ୟ ଯଦି କୁହାଯାଏ, ଏଗୁଡ଼ା ପଏଣ୍ଟ ୱାଇଜ୍ କରୁଛି, ଏହାକୁ ମୁଁ ଡେସ୍କ୍ରାଇବ୍ କରିଦେଲି। ଏଇଟା ଥିଲା ଏହାର ସବୁ ମୁଖ୍ୟ ମୁଖ୍ୟ ଲକ୍ଷ୍ୟ। ଏହାପରେ ଆଉ କ'ଣ ପଦକ୍ଷେପ ନିଆଯାଇଥିଲା ନା ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା। ଆମେ ସମସ୍ତେ ଜାଣନ୍ତି ଯେ ଆମ ଦେଶର ସମ୍ବିଧାନର ଧାରା 45ରେ 6ରୁ 14 ବର୍ଷ ବୟସ୍କ ସବୁ ପିଲାକୁ ସମ୍ବିଧାନ ବାଧ୍ୟତାମୂଳକ ଭାବେ ଓ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏହି ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ପ୍ରାଥମିକ ଶିକ୍ଷାକୁ ଅଦ୍ୟାବଧି ବାଧ୍ୟତାମୂଳକ କିମ୍ବା ଅବୈତନିକ କରାଯାଇ ପାରିନାହିଁ। ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ଅବୈତନିକ କରିବା ପାଇଁ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସମ୍ବିଧାନର ଧାରା 21ର ପରିସରକୁ ସମ୍ପ୍ରସାରିତ କରାଯାଇ ଆର୍ଟିକଲ 21A ଉପଧାରା ସଂଯୋଗ କରାଯାଇଛି। ଏହି ସମ୍ବିଧାନରେ 93ତମ ଆମେଣ୍ଡମେଣ୍ଟ ମାନେ ସଂଶୋଧନ ଆଇନ 2002 ମାଧ୍ୟମରେ କରାଯାଇଛି। ଏଥିରେ କୁହାଯାଇଛି ଯେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ଅବୈତନିକ କରିବା ପାଇଁ କେନ୍ଦ୍ର ସରକାର Free and Compulsory Educational Bill 2005ରେ ପ୍ରସ୍ତୁତ କରି ରାଜ୍ୟ ସରକାର ଓ ସମସ୍ତଙ୍କଠାରୁ ମତାମତ ସଂଗ୍ରହ କରୁଛନ୍ତି। ଆଶା କରାଯାଉଛି ଯେ ଏହି ବିଲ୍ ସଂସଦରେ ଅନୁମୋଦନ ଲାଭ କରି ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାରେ ସଫଳ ହେବ। ଏହା ତାହେଲେ କ'ଣ ଥିଲା ଯେ ଆର୍ଟିକଲ 45 ଅନୁଯାୟୀ 6ରୁ 14 ବର୍ଷ ପ୍ରଥମତଃ ସବୁ ପିଲାଙ୍କୁ ଆମେ ବାଧ୍ୟତାମୂଳକ ଏବଂ ବିନା ଦେୟରେ ଆମେ ମାନେ ପଦକ୍ଷେପ ନିଆଗଲା ଯେ ସମସ୍ତଙ୍କୁ ଶିକ୍ଷା ଦିଆଯିବ। ତାପରେ ଏଇଟା କ'ଣ ଶିକ୍ଷା ଦିଆଯିବ ନା Free and Compulsory Education Bill ଗୋଟେ ଅଣାହେଲା ଯେ ଅବୈତନିକ କରିବା ବା ବାଧ୍ୟତାମୂଳକ ଯେଉଁଟା compulsory bill, Compulsory Education Bill ଆସିଲା ଆମ 2005ରେ। ଏଇଟା ମସିହା ବେଳେବେଳେ ପକାଇ ଦିଏ, ମସିହା ଗୁଡ଼ାକୁ ମଧ୍ୟ ମନେ ରଖିଥିବେ। ଏହାପରେ ଆଉ କ'ଣ ପଦକ୍ଷେପ ନିଆଯାଇଛି ନା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ପ୍ରଚେଷ୍ଟା। ତ କ'ଣ କ'ଣ ସବୁ ପ୍ରଚେଷ୍ଟା କରାଯାଇଛି ଯେ ଏହାର ଗୁଣାତ୍ମକ ମାନ ଯେମିତି ବୃଦ୍ଧି ହେଇପାରିବ, ପ୍ରାଥମିକ ଶିକ୍ଷାର ମାଧ୍ୟମ ବା ମାନ ଏହାର ବୃଦ୍ଧି ହେଇପାରିବ ନା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଯେଉଁ ସବୁ ପ୍ରଚେଷ୍ଟା ଏ କ୍ଷେତ୍ରରେ ହାତକୁ ନିଆଯାଇଛି, ସେସବୁ କ'ଣ କ'ଣ ଅଟେ ନା କଳାପଟା ଅଭିଯାନ। ଏହି କଳାପଟା ଅଭିଯାନ କେତେ ମସିହାରେ ଆରମ୍ଭ ହୋଇଥିଲା? 1987 ମସିହାରେ, ସବୁ ପ୍ରାଥମିକ ବିଦ୍ୟାଳୟକୁ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବା ପାଇଁ। ଆଉ କ'ଣ ନିଆଯାଇଥିଲା ନା ଆବଶ୍ୟକୀୟ ଶିକ୍ଷଣ ସ୍ତର, ଶିକ୍ଷଣ ପ୍ରଶିକ୍ଷଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମେ ଦେଖିବା ଆମେ କଳାପଟା ଅଭିଯାନ। 1996 ଜାତୀୟ ଶିକ୍ଷାନୀତି ଓ ଅନୁମୋଦନ କ୍ରମେ ସବୁ ପ୍ରାଥମିକ ବିଦ୍ୟାଳୟକୁ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ 1987 ମସିହାରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତ ଏହି ସୁବିଧା ଗୁଡ଼ିକ ସବୁ କ'ଣ କ'ଣ ଥିଲା ନା ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଅନନ୍ୟ ସବୁ ଋତୁରେ ବ୍ୟବହାର କଲା ଭଳି ଦୁଇଟି ବଡ଼ ଶ୍ରେଣୀଗୃହର ବ୍ୟବସ୍ଥା, ଏଥିସହିତ ପୁଅ ଓ ଝିଅଙ୍କ ପାଇଁ ଅଲଗା ପରିସ୍ରାଗାରର ସୁବିଧା, ଅନ୍ତତଃ 2 ଜଣ ଶିକ୍ଷକ ରହିବା ଆବଶ୍ୟକ, ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ହେବା ଆବଶ୍ୟକ, ଅତ୍ୟାବଶ୍ୟକ ଶିକ୍ଷଣ ସାମଗ୍ରୀ ଯଥା କଳାପଟା, ମ୍ୟାପ୍, ଚାର୍ଟ, ଛୋଟ ପାଠାଗାର, ଖେଳନା ଓ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସ୍ଥା। ପରବର୍ତ୍ତୀ ସମୟରେ କଳାପଟା ଅଭିଯାନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ସମ୍ପ୍ରସାରିତ କରାଯାଇଅଛି। ଏହାପରେ କ'ଣ ରହିଥିଲା ନା ଆବଶ୍ୟକୀୟ ଶିକ୍ଷଣ ସ୍ତରର ନିର୍ଦ୍ଧାରଣ। ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଆବଶ୍ୟକୀୟ ସ୍ତର ନିର୍ଦ୍ଧାରଣ କରାଯାଇଥିଲା। ପ୍ରାଥମିକ ସ୍ତରରୁ ସବୁ ବିଷୟ ପାଇଁ ଆବଶ୍ୟକୀୟ ଶିକ୍ଷଣ ସ୍ତରକୁ ଅତି ନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ଭାବରେ ନିର୍ଦ୍ଧାରଣ କରାଯାଇଛି। ଫଳରେ କ'ଣ ହେବ ନା ଫଳରେ ଶିକ୍ଷାର୍ଥୀଠାରୁ ଆରମ୍ଭ କରି ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ କେଉଁ ଶ୍ରେଣୀରେ କ'ଣ କ'ଣ ଦକ୍ଷତା ପଢ଼ାଯିବ ଜାଣିବା ସହ ସହଜ ହୋଇଥାଏ। ଏହାପରେ ରହିଛି ଯେ ଶିକ୍ଷକ ପ୍ରଶିକ୍ଷକ ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଆଗରୁ କ'ଣ ହେଉଥିଲା, ଯେତେବେଳେ ବି ଗୋଟେ ସ୍କୁଲରେ ବା କୌଣସି ଏକ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଯେତେବେଳେ ନ ରହୁଥିଲେ, ତ ଜଣେ ଅଳ୍ପ ଶିକ୍ଷିତ ବ୍ୟକ୍ତି ବିଶେଷ ବା ଶିକ୍ଷକ ଆସିକି ଶିକ୍ଷାଦାନ କରୁଥିଲେ। କିନ୍ତୁ ସେଇଟାକୁ ପରବର୍ତ୍ତୀ ସମୟରେ ଗୁରୁତ୍ୱ ଦିଆଗଲା ଏବଂ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଗଲା ପରବର୍ତ୍ତୀ ସମୟରେ।
ଏହା ବ୍ୟତୀତ ଆଉ କ'ଣ ପଦକ୍ଷେପ ସବୁ ନିଆଯାଇଛି ନା ଜାତୀୟ ଶିକ୍ଷାନୀତିରେ ହରିଜନ, ଆଦିବାସୀ ଓ ଉପାନ୍ତ ଅଞ୍ଚଳରେ ବାସ କରୁଥିବା ପିଲାମାନଙ୍କ ପାଇଁ ମାନେ ବିଶିଷ୍ଟ ଏକ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା। କି ଶିକ୍ଷା ବ୍ୟବସ୍ଥା ନା ଜାତୀୟ ଶିକ୍ଷାନୀତି ଆଧାରରେ 1986 ମସିହାରେ ପ୍ରଥମେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି 1992 ମସିହାରେ ଏହା ସଂଶୋଧିତ ହୋଇ ପ୍ରଣୟନ କରାଯାଇଥିଲା। ତ ପ୍ରଥମେ ଯେଉଁ 1986 ମସିହାରେ ଯେଉଁ ପ୍ରଣୟନ ହୋଇଥିଲା ଜାତୀୟ ଶିକ୍ଷାନୀତି, ଏଥିରେ କ'ଣ ଥିଲା ନା ଉପରୋକ୍ତ ପ୍ରଧବ ମାନେ ଯଦି ସବୁ ଆମର ପ୍ରୋବ୍ଲେମ୍ ଗୁଡ଼ିକ ଥିଲା, ସେସବୁ ଧ୍ୟାନକୁ ଦେଇ ଆଦିବାସୀ, ହରିଜନ ଓ ଉପାନ୍ତ ଅଞ୍ଚଳରେ ବାସ କରୁଥିବା ପିଲାମାନଙ୍କର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଜାତୀୟ ଶିକ୍ଷାନୀତିରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି ଯେ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ପରିବାକୁ ପ୍ରୋତ୍ସାହନ କରିବା, ଠିକ୍ ସମୟରେ ପ୍ରାକ୍ ମେଟ୍ରିକ୍ ବୃତ୍ତି ପ୍ରଦାନ କରିବା, ବୃତ୍ତି ପ୍ରଦାନର ସୁବିଧା ପାଇଁ ବ୍ୟାଙ୍କ, ଡାକଘର ଏପରିକି ଅନ୍ୟ ବିଶ୍ୱସ୍ତ ସରକାରୀ ସଂସ୍ଥା ମାଧ୍ୟମରେ ବ୍ୟବସ୍ଥା କରାଇବା, ବୃତ୍ତିର ହାର ବୃଦ୍ଧି, ଯୋଗ୍ୟ ବିବେଚିତ ହେଉଥିବା ସମସ୍ତ ପିଲାଙ୍କୁ ବୃତ୍ତି ପ୍ରଦାନ, ପ୍ରାକ୍ ମେଟ୍ରିକ୍ ବୃତ୍ତିକୁ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସୀମିତ ନ ରଖି ପ୍ରଥମ ଶ୍ରେଣୀ ଠାରୁ ପ୍ରଚଳନ କରିବାର ବ୍ୟବସ୍ଥା, ଆଦିବାସୀ ଭାଷା ଉପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ପୁସ୍ତକ ରଚନା କରିବା, ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକୁ ସୁଦୃଢ଼ କରିବା, ଉପାନ୍ତ ଅଞ୍ଚଳରେ ବାସ କରୁଥିବା ପଛୁଆ ବର୍ଗର ପିଲାମାନଙ୍କ ପାଖରେ ଠିକ୍ ସମୟରେ ପ୍ରୋତ୍ସାହନ କରିବା ଇତ୍ୟାଦି ବହୁତ ପ୍ରକାର ସବୁ କାମ କରାଯାଇଥିଲା ବା କାର୍ଯ୍ୟକାରୀ କରାଯାଇଥିଲା। ଏହାପରେ 1992ରେ ଯେଉଁ ଜାତୀୟ ଶିକ୍ଷାନୀତି ପରବର୍ତ୍ତୀ ସମୟରେ ଯେଉଁ ସଂଶୋଧିତ ହୋଇକି ପ୍ରଣୟନ କରାଯାଇଥିଲା, ସେଥିରେ ସବୁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା ନା ଉପାନ୍ତ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ ନୂତନ ପ୍ରାଥମିକ ବିଦ୍ୟାଳୟ ଖୋଲିବା ବେଳେ ହରିଜନମାନଙ୍କର ଆବଶ୍ୟକତା ପ୍ରତି ଗୁରୁତ୍ୱ ଦିଆଯାଉଥିଲା। ପ୍ରତ୍ୟେକ ଆଦିବାସୀ ପଡ଼ାରେ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଉଥିଲା, ଯେଉଁଠାରେ ହରିଜନ ପିଲାମାନେ ଆନୁଷ୍ଠାନିକ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିବା ପାଇଁ ସମର୍ଥ ହେବେ ନାହିଁ, ସେଠାରେ ଅଣ ଆନୁଷ୍ଠାନିକ ବା ଦୂରସଞ୍ଚାର ମାଧ୍ୟମରେ ପଢ଼ିବାର ସୁଯୋଗ ପ୍ରଦାନ କରାଯାଉଥିଲା। ଆଦିବାସୀ, ହରିଜନ ଓ ଉପାନ୍ତ ଅଞ୍ଚଳରେ ଥିବା ଶିକ୍ଷା ଅନୁଷ୍ଠାନମାନଙ୍କୁ ଅତ୍ୟାବଶ୍ୟକ ଶିକ୍ଷଣ ଉପକରଣମାନଙ୍କୁ ଯୋଗାଇ ଦିଆଯାଉଥିଲା। ଆଦିବାସୀ ହରିଜନ ବସ୍ତିରୁ ତାଲିମପ୍ରାପ୍ତ ଶିକ୍ଷକ ନ ମିଳିଲେ ମଧ୍ୟ ଅଣ ତାଲିମପ୍ରାପ୍ତ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି କରି ପରେ ତାମିଲ ବ୍ୟବସ୍ଥା କରାଯାଉଥିଲା। ଆଦିବାସୀ ଓ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ପରିଚାଳନା ଦାୟିତ୍ୱ ସେମାନଙ୍କ ହାତରେ ସମର୍ପି ଦିଆଯାଉଥିଲା। ଏଥିରେ ଆଉ ଗୋଟେ ପଏଣ୍ଟ କ'ଣ ଅଛି ନା ଜମଡିଆନ ଆନ୍ତର୍ଜାତିକ ସମ୍ମିଳନୀ ପରିପ୍ରେକ୍ଷୀରେ ଆଦିବାସୀ, ହରିଜନ ଓ ଉପାନ୍ତ ଅଞ୍ଚଳର ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ ଭାରତର ଆଭିମୁଖ୍ୟ। ତ 1990 ମସିହାରେ ଏହି ଆନ୍ତର୍ଜାତିକ ସମ୍ମିଳନୀ ପରିପ୍ରେକ୍ଷୀରେ ଭାରତ କିଛି ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। କ'ଣ କ'ଣ ସେ ଆଭିମୁଖ୍ୟ ସବୁ ଥିଲା ନା ପିଲାଙ୍କୁ 14 ବର୍ଷ ହେବା ପର୍ଯ୍ୟନ୍ତ ବିଦ୍ୟାଳୟକୁ ପଠାଇବା ପାଇଁ ଅଭାବଗ୍ରସ୍ତ ହରିଜନ ପିଲାମାନଙ୍କ ପରିବାରକୁ ପ୍ରୋତ୍ସାହନ ଯୋଗାଉଥିଲା। ଝାଡ଼ୁଦାର, ଚମଡ଼ା କାମ କରୁଥିବା ପରିବାରର ରୋଜଗାର ଯାହା ହେଉନା କାହିଁକି, ସେମାନଙ୍କ ପିଲାମାନଙ୍କୁ ପ୍ରଥମ ଶ୍ରେଣୀରୁ ପ୍ରାକ୍ ମେଟ୍ରିକ୍ ବୃତ୍ତି ପ୍ରଦାନ କରାଯିବ। ଆଦିବାସୀମାନେ ସେମାନଙ୍କର ଭାଷା ଓ ସଂସ୍କୃତିକୁ ଖୁବ୍ ଆଦର କରନ୍ତି। ଶିକ୍ଷଣ ଭାଷା ଓ ସଂସ୍କୃତି ଠାରୁ ଦୂରେଇ ଗଲେ ସେମାନେ ମଧ୍ୟ ଶିକ୍ଷଣ ଠାରୁ ଦୂରେଇ ଯିବେ। ତେଣୁ ପ୍ରାଥମିକ ସ୍ତରରେ ସେମାନଙ୍କ ଭାଷାର ପୁସ୍ତକ ପ୍ରଣୟନ ଓ କାର୍ଯ୍ୟସୂଚୀରେ ସେମାନଙ୍କ ସଂସ୍କୃତିର ପ୍ରତିଫଳନ ହିଁ ଆଦିବାସୀମାନଙ୍କର ଶିକ୍ଷା ବିକାଶର ପ୍ରଥମ ସୁଗମ କରିବ। ତାପରେ ଆବାସିକ ବିଦ୍ୟାଳୟର ଫଳାଫଳ ଉପଲବ୍ଧ ହୋଇ ସାରିଥିବାରୁ ଆଦିବାସୀ ପିଲାମାନଙ୍କର ପାଇଁ ଆବାସିକ ବିଦ୍ୟାଳୟ ସ୍ଥାପନ କରାଯିବା ଉପରେ ଗୁରୁତ୍ୱାରୋପ ଦିଆଯାଉଥିଲା। ତ ଏହା ସବୁ ତାର ଭାରତର ଆଭିମୁଖ୍ୟ ଥିଲା ଏହି ଆନ୍ତର୍ଜାତିକ ସମ୍ମିଳନୀରେ। ଆଉ ଗୋଟେ ପଏଣ୍ଟ କ'ଣ ଥିଲା ନା ବାଳିକାମାନଙ୍କର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଆୟୋଗ, କମିଟି ଓ ଶିକ୍ଷାନୀତି ଗଠନ କରାଯାଉଥିଲା। ତ କ'ଣ କ'ଣ ସବୁ କମିଶନର ବା କମିଟି ସବୁ ଗଠନ ହେଇଥିଲା ନା 1882ରେ ହଣ୍ଟର କମିଶନ ହେଉଛି ପ୍ରଥମ କମିଶନ, ଯିଏକି ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କରିବା ପାଇଁ ମତ ପ୍ରଦାନ କରିଥିଲା। ଏହା ଫଳରେ ଇଂରେଜ ସରକାର କ'ଣ କରିଥିଲେ ନା 1902 ମସିହାରୁ 1917 ମସିହା ମଧ୍ୟରେ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିବାର ବନ୍ଦୋବସ୍ତ କରିଥିଲେ। ତାପରେ 1937 ମସିହାରେ ଡାକ୍ତର ଆନି ବେସାନ୍ତଙ୍କ ତତ୍ତ୍ୱାବଧାନରେ ସର୍ବଭାରତୀୟ ମହିଳା ସଂଗଠନ ଜନ୍ମ ନେଇଥିଲା ନାରୀମାନଙ୍କ ପାଇଁ ଏବଂ ନାରୀମାନଙ୍କ ପାଇଁ ସମାନ ସୁବିଧା ସୁଯୋଗର ଆହ୍ୱାନର ସୂତ୍ରପାତ ଘଟିଥିଲା, ଯାହାଫଳରେ କି 1947 ମସିହା ବେଳକୁ 16,951ଟି ପ୍ରତିଷ୍ଠାନ ସ୍ୱତନ୍ତ୍ର ଭାବରେ ନାରୀ ଶିକ୍ଷା ପାଇଁ ଉଦ୍ଦିଷ୍ଟ ହୋଇଥିଲା। ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇଥିଲା ନା CWSN child, ମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ଼୍। ଏଥିରେ କ'ଣ ଥିଲା ନା ବାଧକ ପିଲାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଥିଲା ବା କରାଯାଇଥିଲା। କ'ଣ କରାଯାଇଥିଲା ନା ଜାତୀୟ ଶିକ୍ଷାନୀତି ଓ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ଶିକ୍ଷା। ଏଥିରେ କ'ଣ ଥିଲା ନା 1970 ଦଶକରେ ଭାରତରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ଶିକ୍ଷା ଉପରେ ଚିନ୍ତା କରାଯାଇଥିଲା। ସରକାରୀ ଓ ବେସରକାରୀ ଉଦ୍ୟମରେ ସ୍ୱତନ୍ତ୍ର ବିଦ୍ୟାଳୟମାନ ସ୍ଥାପନ କରାଗଲା। ଶିକ୍ଷକମାନଙ୍କର ତାଲିମ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରତିଷ୍ଠାନ ଖୋଲିଲା। ଓଡ଼ିଶା ମଧ୍ୟ 1975-76 ମସିହା ବେଳକୁ ଏହାର ଶିଶୁ ବିକାଶ ବିଭାଗ ଜରିଆରେ ଏହି ଦାୟିତ୍ୱ ସମ୍ପାଦନ କରିବା ଆରମ୍ଭ କଲା। ଜାତୀୟ ଶିକ୍ଷାନୀତି 1986 ଆଧାରରେ ଏହି ପିଲାମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱାରୋପ କରାଗଲା। ଏବଂ ଏ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ବା ଏ ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା କରାଯାଇଥିଲା, ଏହା କ'ଣ ଥିଲା ନା ଭାରତୀୟ ଜାତୀୟ ଶିକ୍ଷାନୀତିରେ 1986ରେ ଏହା ଲିପିବଦ୍ଧ କରାଯାଇଥିଲା। ତ ଏହା କ'ଣ କ'ଣ ସବୁ ସେ ଯେଉଁ ଲକ୍ଷ୍ୟ ଗୁଡ଼ା ଥିଲା, ମୁଁ ଖାଲି କହିଦେଉଛି ଯେ ସମ୍ପୂର୍ଣ୍ଣ ବିକଳାଙ୍ଗ ପିଲାମାନଙ୍କୁ ସ୍ୱତନ୍ତ୍ର ବିଦ୍ୟାଳୟ ପଠାଯିବ ଏବଂ ସେମାନଙ୍କ ପାଇଁ ଜିଲ୍ଲା ସଦର ମହକୁମାରେ ଛାତ୍ରାବାସ ରହିବ। ବାଧକ ପିଲାମାନଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିବ। ବାଧକ ବା ବିକଳାଙ୍ଗ ପିଲାମାନଙ୍କୁ ବୈଷୟିକ ଓ ବୃତ୍ତିମୂଳକ ତାଲିମ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବିକଳାଙ୍ଗ ପିଲା ଶିଶୁମାନଙ୍କର ଶୈକ୍ଷିକ ସୁବିଧା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କୁ ଉପଯୁକ୍ତ ତାଲିମ ଦିଆଯିବ। ଶିକ୍ଷା ଏବଂ ଜନମଙ୍ଗଳ ବିଭାଗ ଏହି କାର୍ଯ୍ୟକ୍ରମରେ ସହାୟତା କରିବେ। ଏହି ଶିକ୍ଷା ସହିତ ସମ୍ପୃକ୍ତ ଥିବା ପ୍ରଶାସନମାନଙ୍କର ତାଲିମର ବ୍ୟବସ୍ଥା ରହିବ। ବାଧକ ପିଲାମାନେ ଶିକ୍ଷା ପାଇଁ ସ୍ୱେଚ୍ଛାସେବୀ ପ୍ରତିଷ୍ଠାନ ବା ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହନ କରିବେ। ଏହା ପରବର୍ତ୍ତୀ ଷ୍ଟେପ୍ କ'ଣ ଥିଲା ନା 1986 ମସିହା ଶିକ୍ଷାନୀତିର କାର୍ଯ୍ୟକ୍ରମ ଯୋଜନା, ପ୍ରୋଗ୍ରାମ ଅଫ୍ ଆକ୍ସନରେ ବାଧକ ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କ'ଣ କ'ଣ ସେ ପଦକ୍ଷେପ ନା ସେମାନେ ବିଦ୍ୟାଳୟକୁ ଯିବା ଆସିବା ଖର୍ଚ୍ଚ ମାସକୁ 50 ଟଙ୍କା ଦିଆଯାଉଥିଲା। 10 ଜଣରୁ ଅଧିକ ପିଲା ଥିବା ବିଦ୍ୟାଳୟକୁ ସ୍କୁଲ ରିକ୍ସାର ବ୍ୟବସ୍ଥା କରାଯାଉଥିଲା। 10 ଜଣରୁ ଅଧିକ ବାଧକ ପିଲା ଥିବା ବିଦ୍ୟାଳୟରେ ସ୍ଥପତିଗତ ବାଧା ଉଠାଇ ଦିଆଯାଉଥିଲା। ଏହି ପିଲାମାନଙ୍କୁ ଉପସ୍ଥାନ ପ୍ରୋତ୍ସାହନ ଦିଆଯାଉଥିଲା। ଏମାନଙ୍କ ପାଇଁ ନାମଲେଖା ବୟସ ସୀମା କୋହଳ କରାଯାଉଥିଲା। ବାଧକ ପିଲାମାନଙ୍କର ବିଦ୍ୟାଳୟ ପ୍ରସ୍ତୁତି ପାଇଁ ଆଦ୍ୟ ବାଲ୍ୟାବସ୍ଥା କେନ୍ଦ୍ରମାନ ଖୋଲାଯାଉଥିଲା। ତ ପ୍ରଚଳିତ ସମନ୍ୱିତ ଶିକ୍ଷା ଯୋଜନା ସନ୍ତୋଷଜନକ ନୁହେଁ ବୋଲି ଜାତୀୟ ଶିକ୍ଷାନୀତି 1986ର କାର୍ଯ୍ୟ ଯୋଜନାରେ ଉଲ୍ଲେଖ କରାଯାଇଥିଲା। ଯାହାଫଳରେ କ'ଣ ହେଇଥିଲା ନା 1992ରେ ଆମର ସଂଶୋଧନ ହେଇକି, ଯେଉଁ ଏଠି ମୁଁ ପ୍ରଥମ କହିଦେଇଥିଲି ଯେ 1992ରେ ଆମର ସଂଶୋଧନ ହେଇକି ପୁନର୍ବାର ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଇଥିଲା। ତ ଏହା ଥିଲା ଇନ୍ ଟୋଟାଲ୍ ଏ ଯେଉଁ ଆମର ଟପିକ୍ଟା ଥିଲା ଶିକ୍ଷା ପ୍ରସଙ୍ଗ ସମ୍ବନ୍ଧିତ ସମସ୍ୟାର ସମାଧାନ, ଏଟା ତା'ର ଫୁଲ୍ ହ୍ୟାଣ୍ଡ ନୋଟ୍। ଏସବୁ ନୋଟ୍ ଏକ ପଏଣ୍ଟ ମାନେ ମନେ ରଖିବା ପାଇଁ ସହଜରେ ମୁଁ ସବୁ ନୋଟ୍ କରିଦେଇଥିଲି। ତାପରେ ୟାକୁ ମୁଁ ଡେସ୍କ୍ରାଇବ୍ କରିଦେଲି। ଏଠି ଆଉ ଗୋଟେ ମିଡ୍ ଡେ ମିଲ୍ କଥା କହିଦେଉଛି। ଏ ଯେଉଁ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଆମର ଆରମ୍ଭ ହୋଇଥିଲା 1995 ମସିହା ଅଗଷ୍ଟ 15 ପାଖରୁ। ସେ ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ନରସିଂହା ରାଓ ଥିଲେ। ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ଷ୍ଟାର ମାର୍କ କରିକି ରଖିବେ। ତ ଆଜି ପାଇଁ ଏତିକି ଥିଲା। ଆଗକୁ ଏଇସବୁ ଭିଡ଼ିଓ, ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ, ଟିଚିଂ ରିଲେଟେଡ଼୍ ସବୁ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ YouTube channel MS Odia tutorial. ଧନ୍ୟବାଦ।